ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁଡି, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ଓଡ଼ିଶା ଖାନା ଖଜାନାକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସଙ୍ଗେ ସେୟାର କରିବାକୁ ଯାଉଛି ଅଟାରେ ତିଆରି ସୁପର ଟେଷ୍ଟି ସ୍ନାକ୍ସ୍ ରେସିପି, ଯେଉଁଟାକି ବନେଇବା ତ ଅତି ସହଜ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ଏଇଟା ଖାସ୍ କରି ଉପରୁ ବହୁତ ବଢ଼ିଆ କ୍ରିସ୍ପି ଆଉ ଭିତରୁ ହାଲକା ଜୁସି ହେଇଥାଏ, ଯେଉଁଟାକି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ଛୋଟ ଛୁଆଙ୍କୁ ତ ବହୁତ ହି ପସନ୍ଦ ଆସିବ। ତ ଆଶା କରୁଛି ଆଜି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତ ଆଉ ଡେରି ନ କରି ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଏ ସୁପର ଟେଷ୍ଟି ସ୍ନାକ୍ସ୍ ବନେଇବା ପାଇଁ ମୁଁ ଏଠି ରଖିଛି 1.5 କପ୍ ଅଟା, ଆଉ ଅଟାକୁ ମୁଁ ଏଠି ପୁରା ଭଲ ଭାବେ ଛାଣିକି ନେଇଯାଉଛି। ଆପଣ ଚାହିଁଲେ ଏଇ ଅଟା ଜାଗାରେ ମଇଦା ମଧ୍ୟ ନେଇପାରିବେ, ନହେଲେ ତ ଅଧା ଅଟା ଆଉ ଅଧା ମଇଦା ମଧ୍ୟ ନେଇପାରିବେ। ଅଲଗା ସାଇଡ଼୍ରେ ଏସବୁକୁ ବହୁତ ବଢ଼ିଆ କ୍ରିସ୍ପି ଆଉ ଜୁସି ବନେଇବା ପାଇଁ ନେଇଯାଇଛି ହାଫ୍ କପ୍ ସୁଜି। ସୁଜି ଆପଣଙ୍କ ଇଚ୍ଛା, ଏଠି ମୋଟା ଦାନା କି ପତଲା ଦାନା ଯାହା ବି ନେଇପାରିବେ। ତା ସାଙ୍ଗେ ମିଠା ବା ସ୍ୱାଦ ଅନୁସାରେ ଦେଇଦେଉଛି ହାଫ୍ କପ୍ ଚିନି, ଆଉ ଏ ଦୁଇଟାକୁ ମିଶାଇକି ବହୁତ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରିଦେବା ଆଉ ୟାକୁ ଫଟାଫଟ ଅଟାରେ ମିକ୍ସ କରିନେବା। ଅଟା, ସୁଜି ଆଉ ଚିନିକି ମିଶାଇକି ବହୁତ ଭଲସେ ଗୋଳେଇଲା ପରେ ୟାକୁ ଏବେ ବହୁତ ବଢ଼ିଆ ଖାସ୍ତା ଆଉ ବହୁତ ବଢ଼ିଆ ଟେଷ୍ଟି ବନେଇବା ପାଇଁ ମୁଁ ଏଠି ରଖିଛି 1/4 କପ୍ ଘିଅ। ଆପଣ ଏ ଘିଅ ଜାଗାରେ ତେଲ ମଧ୍ୟ ନେଇପାରିବେ। ମୁଁ ଏଠି 1/4 କପ୍ ଘିଅ ନେଇଛି, ଯାହାଦ୍ୱାରା ଏଇଟା ଆମେ ବହୁତ ଟାଇମ୍ ଯାଏଁ ଷ୍ଟୋର୍ କରିକି ରଖିପାରିବା। ଆଉ ଘିଅକୁ ଏଠି ବହୁତ ବଢ଼ିଆ ସେ ହାଲକାରେ ଗରମ କରିନେଇଛି। ଆଉ ଏସବୁ ବନେଇବା ପାଇଁ ଆମକୁ ଏଠି ହାଲକା ଗରମ ଘିଅ ଦରକାର, ଯାହାଦ୍ୱାରା ଏଇଟା ବହୁତ ବଢ଼ିଆ ଖାସ୍ତା ହେଇଥାଏ। ଏବେ ଏଥିରେ ଅଳ୍ପ ଅଳ୍ପ କି ଗରମ ଘିଅ ଦେଇଦେବା, ଆଉ ତା ସାଙ୍ଗେ ସବୁ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ବା ବହୁତ ଭଲ ଟେଷ୍ଟ ଆସିବା ପାଇଁ ଦେଇଦେଉଛି ଅଳ୍ପ ଟିକେ ବା ଗୋଟେ ପିଞ୍ଚରୁ 2 ପିଞ୍ଚ ପାଖାପାଖି ଲୁଣ। ଆଉ ଏ ସବୁକୁ ଏବେ ହାତରେ ମକଚି ମକଚି ଅଳ୍ପ ଅଳ୍ପ କି ଘିଅ ଦେଇକି ବହୁତ ବଢ଼ିଆ ସେ ଗୋଳେଇ ନେବା। ଟୋଟାଲ 1/4 କପ୍ ଘିଅ ଦେଇକି ପୁରା ବଢ଼ିଆ ସେ ଗୋଳେଇଲା ପରେ ଆପଣ ଦେଖିପାରୁଛନ୍ତି କେତେ ବଢ଼ିଆ ଖାସ୍ତା ହେଇକି ରେଡ଼ି ହେଇଛି। ୟାକୁ ମୁଁ ଏମିତି ହାତରେ ମୁଠା କରୁଛି ଆଉ ବହୁତ ବଢ଼ିଆ ସେ ମୁଠା ହେଇଯାଉଛି। ବାସ୍ ଏମିତି ହାଲକା ମୁଠା ହେବା ଦରକାର, ୟାଠୁ ବେଶୀ ଖାସ୍ତା ଆମକୁ ଦରକାର ନାହିଁ, ଏମିତି ହାଲକା ଖାସ୍ତା ହିଁ ଦରକାର। ତ ବାସ୍ ଏଇଟା ଏଠି ଏବେ ବିଲକୁଲ ରେଡ଼ି ହେଇଗଲା। ଏଥିରେ ଏବେ ଅଳ୍ପ ଅଳ୍ପ କି ପାଣି ଦେବା ଆଉ ପୁରାପୁରି ସ୍ମୁଥ୍ କରିକି ଗୋଟେ ଡୋ ବନେଇକି ରେଡ଼ି କରିଦେବା। ତ ପୁରା ବଢ଼ିଆ ସେ ଚକଟିଲା ପରେ ଆପଣ ୟାର ଟେକ୍ସଚର ଦେଖିପାରୁଛନ୍ତି କେତେ ବଢ଼ିଆ ସ୍ମୁଥ୍ ଅଛି। ଆଉ ଆମେ ଏଥିରେ ସୁଜି ଦେଇଛେ, ସେଥିପାଇଁ ୟାକୁ ଟିକେ ସଫ୍ଟ କରିକି ଚକଟିଲେ ଏଇଟା ବହୁତ ବଢ଼ିଆ ହୁଏ, କାହିଁକିନା ସୁଜି ଏଥିରେ ଆଉ ଟିକେ ପାଣି ଟାଣିବ ଆଉ ଏଇଟା ଆଉ ଟିକେ ହାର୍ଡ଼ ମଧ୍ୟ ହେଇଯିବ। ଏବେ ଲାଷ୍ଟ ୟାର ବହୁତ ଭଲ ଟେଷ୍ଟ ଆସିବା ପାଇଁ ଦେଇଦେଉଛି 1ରୁ 2 ଚାମଚ ପାଖାପାଖି ଧଳା ରାଶି। ଆଉ ୟାକୁ ଏଠି ପୁରା ବଢ଼ିଆ ସେ ଖାଲି ଏପଟ ସେପଟ କରିକି ଗୋଳେଇ ନେବା ବା ଚକଟି ନେବା। କିନ୍ତୁ ଏଇଟା ଏଠି ବିଲକୁଲ ଅପସନାଲ୍ ଅଛି, ଯଦି ଅଛି ୟୁଜ୍ କରିପାରିବେ, ନହେଲେ ତାକୁ ବିଲକୁଲ ସ୍କିପ୍ କରିପାରିବେ। ଆଉ ଏ ସବୁକୁ ବେଶୀ ଆଉ ଚିକଣ କରିକି ଗୋଲ କରିବା କିଛି ବି ଦରକାର ନାହିଁ, ବାସ୍ ଏମିତି ହାତରେ ଟିକେ ସେମିତି ସାଇଜ୍ କରିନେବା ଆଉ ୟାକୁ ଫଟାଫଟ ବେଲି ନେବା। ଆପଣ ଚାହିଁଲେ ୟାକୁ ରେଷ୍ଟ କରିବା ପାଇଁ ମଧ୍ୟ କିଛି ସମୟ ଛାଡ଼ିପାରିବେ, କିନ୍ତୁ ମୁଁ ଏମିତି ଚକଟିଲା ଭିତରେ ହିଁ ସେ ବହୁତ ବଢ଼ିଆ ସେ ଫୁଲି ସାରିଲାଣି ସୁଜି, ଆଉ ବେଶୀ ସମୟ ରେଷ୍ଟ କରିବା ପାଇଁ ଛାଡ଼ିବା କିଛି ବି ଦରକାର ନାହିଁ। ବେଲିଲା ପରେ ଆପଣ ଦେଖିପାରୁଛନ୍ତି ଏଇଟା କେତିକି ମୋଟା ରଖିଛି। ବାସ୍ ଏତିକି ମୋଟା ହେଲେ ହିଁ ଏଇଟା ବହୁତ ବଢ଼ିଆ ପରଫେକ୍ଟ ବନିଥାଏ। ତ ଏବେ ଆମେ ଫଟାଫଟ ୟାକୁ ସ୍କୋୟାର ସେପ୍ ଦେଇକି ଏମିତି କାଟି ନେବା ଛୁରୀରେ। ଗୋଟେ ଥର ତ ଏଠି ଏବେ ବିଲକୁଲ ରେଡ଼ି ହେଇଗଲା। ଆଉ ଏଇଟାକୁ ଏମିତି କାଟିଲା ପରେ ଆପଣ ଦେଖିପାରୁଛନ୍ତି ୟାର ମୋଟା କେମିତି ଅଛି। ଏମିତି ଟିକେ ମୋଟା ରହିଲେ ହିଁ ଏଥିରୁ ବହୁତ ବଢ଼ିଆ ଲେୟାର ଆସେ ଆଉ ବହୁତ ବଢ଼ିଆ ଫୁଲେ ମଧ୍ୟ। ବାସ୍ ଏବେ ସେଇ ଗୋଟେ ସେମ୍ ପ୍ରୋସେସ୍ରେ ଆଉ ବଳକା ଡୋରୁ ମଧ୍ୟ ଫଟାଫଟ ବନେଇକି ରେଡ଼ି କରିଦେବା, ବା ଯେଉଁଟା ଆମେ ଏମିତି କାଟିକି ସାଇଡ଼୍ କରିକି ରଖିଥିଲେ ବାସ୍ ସେଇ ଡୋରୁ ଏବେ ଫଟାଫଟ ସେମିତି ସେଇ ସେମ୍ ପ୍ରୋସେସ୍ରେ ବନେଇକି ରେଡ଼ି କରିଦେବା। ତ ଏ ସବୁ ତ ଏଠି ଏବେ ବିଲକୁଲ ପରଫେକ୍ଟ ବନେଇକି ରେଡ଼ି ହେଇସାରିଛି। ଅଲଗା ସାଇଡ଼୍ରେ ଗ୍ୟାସ୍ ଅନ୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଅଳ୍ପ କିଛି ତେଲ ଗରମ କରିନେଇଛି, ଆଉ ହାଲକା ବାସ୍ ମିଡ଼ିୟମ୍ ଗରମ ତେଲରେ ୟାକୁ ଏବେ ଫଟାଫଟ ସବୁ ଆଡ଼୍ କରିଦେବା। ଆଉ ତେଲ ଏଠି ବେଶୀ ଗରମ ହେବା ଦରକାର ନାହିଁ, ବାସ୍ ହାଲକା ଗରମ ହେବା ଦରକାର, ଯେମିତିକି ଗୋଟେ ଦେଲେ ବାସ୍ ଏମିତି ଧୀରେ ଧୀରେ ହିଁ ବବଲ୍ସ ଆସୁଥିବ। ଆଉ ଏ ସବୁକୁ ଦେଲା ପରେ ଫଟାଫଟ ୟାକୁ ଏପଟ ସେପଟ କରିବାନି, ବାସ୍ ଏମିତି କିଛି ସମୟ ପାଇଁ ଛାଡ଼ିଦେବା। ଆଉ ଗୋଟେ ସାଇଡ଼ରୁ ହାଲକା ହେଇ ଆସିଲା ପରେ ଆମେ ତାକୁ ଏପଟ ସେପଟ କରିକି ବହୁତ ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏଁ ଫ୍ରାଏ କରିକି ରେଡ଼ି କରିଦେବା।
ତ 3ରୁ 4 ମିନିଟ୍ କଣ୍ଟିନ୍ୟୁଅସଲି ୟାକୁ ଏମିତି ଫ୍ରାଏ କଲା ପରେ ଆପଣ ଦେଖିପାରୁଛନ୍ତି କେତେ ବଢ଼ିଆ ସେ ଏଥିରୁ ଲେୟାର ସବୁ ଆସିଛି ଆଉ ବହୁତ ବଢ଼ିଆ ସେ ଫ୍ରାଏ ହେଇକି ଏଠି ରେଡ଼ି ହେଇସାରିଲାଣି ଆଉ ବହୁତ ବଢ଼ିଆ କଲର୍ ଆସିକି କ୍ରିସ୍ପି ମଧ୍ୟ ହେଇସାରିଲାଣି। ୟାଠୁ ବେଶୀ ୟାକୁ ଆଉ ଛାଣିବାନି, ବାସ୍ ଏବେ ଫଟାଫଟ ୟାକୁ ଛାଣିକି ବାହାର କରିନେବା। ଏବେ ଆପଣ ଦେଖିପାରୁଛନ୍ତି କେତେ ବଢ଼ିଆ ଲେୟାର ଆସିଛି। ବାସ୍ ଏମିତି ଆସିଲେ ଆପଣ ଜାଣିବେ ଯେ ଏଇଟା ବିଲକୁଲ ଖାସ୍ତା ଆଉ ବହୁତ ହି ବଢ଼ିଆ ପରଫେକ୍ଟ ବନିଛି। ଏବେ ତ ଏସବୁ ବହୁତ ଗରମ ଅଛି, ୟାକୁ କିଛି ସମୟ ପାଇଁ ଥଣ୍ଡା କରିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଏଇଟା ଆଉ ବି କ୍ରିସ୍ପି ହେଇଯିବ। ଆଉ କିଛି ସମୟ ହାଲକା ଥଣ୍ଡା ହେଲା ପରେ ମୁଁ ଏମିତି ଗୋଟେ ଭାଙ୍ଗିକି ଦେଖାଉଛି। ଆପଣ ଦେଖିପାରୁଛନ୍ତି କେତେ ବଢ଼ିଆ କ୍ରିସ୍ପି ହେଇଛି ଆଉ କେତେ ବଢ଼ିଆ ସେ ଜାଲି ଜାଲି ହେଇଛି। ଭିତରୁ ବହୁତ ବଢ଼ିଆ ସେ ହାଲକା ଜୁସି ହେଇଛି ଆଉ ଉପରୁ ବହୁତ ବଢ଼ିଆ କ୍ରିସ୍ପି ହେଇଛି ଆଉ ବହୁତ ହି ବଢ଼ିଆ, ବହୁତ ହି ଟେଷ୍ଟି ବନିକି ଏସବୁ ରେଡ଼ି ହେଇଛି। ଆଉ ଏ ସେମ୍ ପ୍ରୋସେସ୍ରେ ବନେଇକି ଆପଣ ପୁରାପୁରି ଗୋଟେ ମାସ ଯାଏଁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ରଖିପାରିବେ। ତ ଆଶା କରୁଛି ଆଜି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଏ ସେମ୍ ପ୍ରୋସେସ୍ରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ବନେଇ ସାରିବା ପରେ ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କୁ କେତେ ଭଲ ଲାଗିଲା, ଆପଣଙ୍କ ଅନୁଭବ ମୋ ସାଙ୍ଗେ ନିଶ୍ଚୟ ସେୟାର କରନ୍ତୁ। ଧନ୍ୟବାଦ।